ନୀତି ଆୟୋଗ ବୈଠକରେ ଓଡ଼ିଶା ଅନୁପସ୍ଥିତ। ନା ନବୀନ ଗଲେ, ନା କାହାକୁ ପଠାଇଲେ। କେନ୍ଦ୍ର ନୀତି ଆୟୋଗ ବୈଠକରେ ଓଡ଼ିଶାର ଯୋଗଦାନ ରହିଲାନି। ଯେଉଁଠି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠିଥାନ୍ତା, ରାଜ୍ୟର ଅନୁଦାନଠୁ ଆୟ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ହୋଇଥାନ୍ତା ଆଲୋଚନା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନବୀନଙ୍କର ଉପସ୍ଥିତି ରହିଲାନି। ହେଲେ କାହିଁକି? କାହିଁକି ନବୀନ ବୈଠକରେ ଯୋଗ ଦେଲେନି? ଏହାକୁ ନେଇ ନାନା ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। ପ୍ରଥମ କଥା ହେଉଛି, ଏବେ ଯେଉଁ ଚର୍ଚ୍ଚା ହେଉଛି ବିଜେଡି ବିଜେପି ଭାଇ ଭାଇ, ବିଜେଡି ବିଜେପିକୁ ସବୁ କ୍ଷେତ୍ରରେ ସହଯୋଗ କରୁଛି ଆଉ ବିଜେପି ବି ରାଜ୍ୟରେ ବିଜେଡିକୁ ଅନେକାଂଶରେ ସମର୍ଥନ କରୁଛି, ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ନବୀନ ଏପରି ପଦକ୍ଷେପ ନେଇଥାଇପାରନ୍ତି। ଏକଥା ଏଥିପାଇଁ ଆସୁଛି, କାରଣ ଆଜି ମୋଦି ବିରୋଧୀ ବହୁ ରାଜ୍ୟ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି। ତେଣୁ ନବୀନଙ୍କ ଏହି ଆଭିମୁଖ୍ୟ ସେ ଆଡ଼କୁ ଇଙ୍ଗିତ କରୁନି ତ? ଏହା ସହ ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ନବୀନ ତାଙ୍କ ଶାରୀରିକ ଅସୁସ୍ଥତା ପାଇଁ ଦିଲ୍ଲୀ ଯାଇନଥାଇପାରନ୍ତି। ସେ ଯାହା ବି କାରଣ ହୋଇଥାଉ, ନୀତି ଆୟୋଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶାର ଯୋଗଦାନ ରହିଲା ନାହିଁ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଦରବାରରେ ଉଠିପାରିଲା ନାହିଁ। ଆଜି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକରେ 8ଟି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। 2047ର ବିକଶିତ ଭାରତ, ଏମ୍ଏସ୍ଏମ୍ଇ, ପୁଞ୍ଜିନିବେଶ, ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଯେଉଁ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଉଛି, ନୀତି ଆୟୋଗ ବୈଠକରେ ବିରୋଧୀ ଦଳର ଶାସନରେ ଥିବା ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇନାହାନ୍ତି। ଆଉ ଏତିକି ବେଳେ ନବୀନ ବି ବୈଠକରେ ସାମିଲ ନ ହେବା ଆଲୋଚନାର ବିଷୟ ପାଲଟିଛି। ନବୀନ ଦିଲ୍ଲୀ ନଯିବା ପଛରେ ତାଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି ବି ଏକ ବଡ଼ କାରଣ ହୋଇପାରେ। କାରଣ ବୟସାଧିକ କାରଣରୁ ନବୀନ ବି ଏବେ ସବୁ ସ୍ଥାନରେ ଉପସ୍ଥିତ ରହିବା ସମ୍ଭବ ହେଉନାହିଁ। ହୁଏତ ଏଥିପାଇଁ ସେ ଦିଲ୍ଲୀ ଯାଇପାରି ନଥିବା କୁହାଯାଉଛି। ଅନ୍ୟପଟେ ବିରୋଧୀଙ୍କ କହିବା କଥା, ଯେଉଁଠି ବ୍ୟକ୍ତିଗତ ଭାବେ ନବୀନ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ଏଠାରେ ଉପସ୍ଥିତ ନ ରହିବା କ'ଣ ଦର୍ଶାଉଛି? ସେ ଯାହା ବି ହେଉ, ନୀତି ଆୟୋଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶାର ଅନୁପସ୍ଥିତି ରାଜ୍ୟ ପାଇଁ ଏକ ବଡ଼ କ୍ଷତି ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।